पुरानी यादें ताजा करेंगे जब। तो आओ यार शुरू करते हैं बिना किसी डेडिकेशन के।
ବାହାର ବାଜି କରି ବଲ୍ ଢୁକୁଛି ତ କି କରବେ ବାଳ।
ଗାଇସ୍, ପହଞ୍ଚି ଯାଇଛୁ।
ଯୋଉ କୋଉଠି ଗାଡ଼ି ଲାଇନରେ ଦେଖାଯାଉ।
ଦେଖା
ଭିଡ଼ିଓଟା ପୁରା କଣ୍ଟିନ୍ୟୁ
ରହିବ, ଖେଳ ଦେଖ, ଏନ୍ଜୟ।
ପାନ ଖାଇକି, ପାନ ଖାଇକି।
ମୁଁ ତ କେବେ ଫୁଟବଲ ମ୍ୟାଚ୍ କେବେ ଟୁର୍ଣ୍ଣାମେଣ୍ଟ ଦେଖିନଥିଲି।
ଧୂଆଁଧାର ହବ, ବାରବୁଲା ଟିମ୍ ଆଜି ଜିତିବ।
ହ୍ୟାଲୋ ଗାଇସ୍,
स्वागत तो करो हमारा।
ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ। ଗାଁରେ ଆଜି ଖେଳ ଅଛି, ହେଇଗଲାଣି 2 ଦିନ ହେଇଗଲାଣି, ଆଜି ହଁ, ଆଜି ହେଲା ତୃତୀୟ ଦିନ।
ତୃତୀୟ ଦିନ।
अच्छा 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 अच्छा, ठीक है।
ଘରକୁ ଯାଉଛୁ। କାଲି ଟିକେ କାମ ଥିଲା ତ ମେସ୍କୁ ଟିକେ ଅର୍ଜେଣ୍ଟ ପଳେଇ ଆସିଥିଲୁ। ଆଉ ଯାଉଛୁ ଆଉ ଖେଳ ଟିକେ ଦେଖିବା।
ଟିକେ ନେବ ଭଲସେ।
ଭଲସେ ଦେଖାଯାଉ।
ଆଜି ପୁରା ତୃତୀୟ ଦିନ, ପୁରା ବହୁତ ବଢିଆ ହବ।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ପୁରା ବାଗେଇକି ଖେଳ ଦେଖିବା।
ପୁରା ମଜା ମସ୍ତି, ଆଉ କିଛି ନାହିଁ।
क्या बोला तूने?
ଆଉ ଚାଲ
ଆଉ 2 ଦିନ ମଜା ମସ୍ତି, ତାପରେ ଏକ୍ଜାମ କେତେ
ଏକ୍ଜାମ।
ବହୁତ ଦୁଃଖର କଥା। ପାଠ ପଢା ପଢି ଚାଲିବ ଟିକେ ଆଉ।
ଆଉ ଦୁଷ୍ମନ୍ତ ବାଇକ୍ ଚଲେଇ ଚଲେଇ
Relax and take notes while I take
ଚଲେଇନା କେତେ ଭଳିଆ ଚଲେଇନା?
30 କିଲୋମିଟର ଭଳିଆ।
40 କିଲୋମିଟର। ଆଚ୍ଛା, 40 କିଲୋମିଟର ଖଣ୍ଡେ ସିଏ ବାଇକ୍ ଚଲେଇଲା।
ତେଲ ବି ସରୁନି, ତେଲ ସରିଲେ ପୁଣି ଡ୍ୟୁଟି ଯିବା ଅଧିକା। କଣ ହେଲା, ତେଲ ସରୁନି, ଗାଡ଼ି ଠିକରେ।
ଦେଖିପାରୁଥିବେ ଆମେ ବର୍ତ୍ତମାନ ଏଇଟା ଆମର ହରିଚନ୍ଦନପୁର ଶିଶୁ ମନ୍ଦିର ପାଖାପାଖି, ଆଉ ଏପଟେ ରହିଛି ବଏଜ ହାଇସ୍କୁଲ। ଆଉ ଏଠି ରୋଡ଼ରେ ଚାଲିଛି, କାମ ଚାଲିଛି। ଆଉ ଏପଟେ ରହିଛି ମନ୍ଦିର, ଆଉ ମନ୍ଦିର ତ ଏଠି କାମ ସରୁନି, ଆଉ ରାସ୍ତା କାମ ବି ଚାଲିଛି ନୂଆ ନୂଆ।
ଗୋଟେ ଅଛି ମାନେ।
ଆଉ ଦେଖିବା ଏଇପଟେ ଓହ୍ଲେଇବା, ଯିବା ଗାଁକୁ ଆଉ ଖେଳ ଦେଖିବା।
ବାସ୍।
ଆଉ ଖେଳ କଣ କେମିତି ହଉଛି।
ୱେଟ୍ କରନ୍ତୁ, ଗାଁରେ ପହଞ୍ଚିବା।
ଆଉ ଚାଲନ୍ତୁ, ଭିଡ଼ିଓ ଦେଖି ଦେଖି ଚାଲନ୍ତୁ ଆଉ ଯିବା ଖେଳ। ସକାଳୁ ସକାଳୁ ଯାଉଛୁ ଆଉ।
अच्छा।
ଚନ୍ଦନ, କିଛି ଗୋଟେ ଗୀତ ଗୋଟେ ହଉ।
म्यूजिक।
ହବନି, ଥଣ୍ଡା ଲାଗୁଛି।
ହଉ ଗୋଟେ କଣ ଏମିତି ଗୋଟେ ଲାଜ କଣ କରୁଛ?
ହବନି, ଥଣ୍ଡାରେ କିଛି ହଉନି, କଣ ଗୀତ ହବ କହନି।
ଏ ଆମ କଲେଜର ସବୁଠୁ ବେଷ୍ଟ ସିଙ୍ଗର।
लेकिन तू कर भी क्या सकता है यार?
କମ୍ପିଟିସନ ହେଇଥିଲା, ଫାଷ୍ଟ ହେଇଥିଲା।
ହଁ, ସେଟା ଠିକ କଥା। ଭାବୁଛେ ସେମିତି ଭାବନି।
Biggie Smalls for mayor, the rap slayer, the hooker layer. Motherfucker, say your prayers.
ବାପ ହେଲେ ଭାଇ।
ସେ ଷ୍ଟେଜକୁ ଗଲା ଥରେ, ତାପରେ ଆଉ କହିତେ ଇଚ୍ଛା ହେଲାନି, ଚାଲ।
ହେଲେ ବି ଗୋଟେ ଟ୍ରାଇ ଏଟା ଭିଡ଼ିଓ।
ସେଟା ମୁଁ ଚୁପ୍ ଚୁପ୍ ଗାଇବି, ଏମିତି ଶୁଣେଇ ଶୁଣେଇ ଗାଇପାରିବି।
देख तो कैसे शर्मा रहा है।
ସେମିତି ହାଲକା ସେମିତି ହେଇପାରିବ।
ଓ ଟିକେ ପାଟି କର।
ଯେ ଲୋକ ବି ଆମେ ପାଗଳ, କିନ୍ତୁ ଆମେ ଅର୍ଦ୍ଧ ପାଗଳ।
मारो मुझे, मारो मारो मुझे, मारो मारो।
କିନ୍ତୁ ଆମେ ଅର୍ଦ୍ଧ ପାଗଳ। ଆଉ
ଏତିକି ସକାଳୁ କେହି ପାଟି ନାଇଁ କରୁଛନ୍ତି।
ସକାଳେ ଦେଖିପାରୁଥିବେ କୁହୁଡ଼ି କେମିତି କଣ ପଡ଼ିଛି, ସୂର୍ଯ୍ୟ କିରଣ ସେପଟୁ ଆସୁଛି, ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି।
ବଢିଆ ପୁରା ପୁରା
ପୁରା ଚାଲିଥିଲା ନା, କିନ୍ତୁ ପଛେଇଗଲୁ।
ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କୁହୁଡ଼ି ଟାଇପର ରହୁଛି। ଆଉ ଇଏ ତ ତାର ବାଇକ୍ ଚଲେଇ ଚଲେଇ ପୁରା ହାଲିଆ ଟାଇଟ୍। ଆଉ
ହାଲିଆ ଯାଇ, କିନ୍ତୁ ଭିତରେ ଗରମ ସେଇଠୁ
ହଁ, କିନ୍ତୁ ଜ୍ୟାକେଟ
ଦିଟା ଜ୍ୟାକେଟ ପିନ୍ଧିଛି, ଆଉ ଗରମ ନା ଥଣ୍ଡା କଣ କିଛି ଲାଗୁନଥିବ।
क्या बोला तूने?
ପେଟ ଗରମ ହେଇଯାଇଥିବ
ପୁରା ରବଟ ଛୁଆ ଭଳିଆ ବସୁଛି।
ଭାଇମାନେ, ଆପଣ ତ ଏତିକି।
ଯାଇନଥିବେ, ଦେଖୁଛନ୍ତି ନା ଏତିକି ସକାଳ।
ଆପଣମାନେ ତ ଏଇ କୁହୁଡ଼ି ବି ଦେଖିନଥିବେ। ଏଇଟା
ये सब क्या देखना पड़ रहा है? अच्छा है मैं अंधा हूँ।
ଏଇ ଯୋଉ ସକାଳର କୁହୁଡ଼ିରେ, ତମେ ସନ୍ଧ୍ୟାର କୁହୁଡ଼ି ଦେଖିବ,
ସନ୍ଧ୍ୟାର କୁହୁଡ଼ି ଦେଖିଥିବେ, ସକାଳ ଲୋକ ଉଠି ନାହାନ୍ତି ଟୋଟାଲି।
ଆମେ ସକାଳର କୁହୁଡ଼ି ତ ନିଆଁ ସେକି ହଉଛନ୍ତି, କିନ୍ତୁ ଉଠେଇ ପାରୁଛନ୍ତି।
नहीं, ये मजाक हो रहा है, एक सेकंड यार, मजाक हो रहा है। नहीं, ये हम यहाँ पे क्या।
କେମିତି ଦେଖିବ ଟିକେ
ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାଳିଆଦୁମା।
ଦେଖିଲେ
କମେଣ୍ଟ କରୁନାହାନ୍ତି, ସେଇଟା ଖରାପ ଲାଗୁଛି। ତାପରେ କମେଣ୍ଟରେ ଟିକେ ଜଣାଉନାହାନ୍ତି ଯେ ଭିଡ଼ିଓ କେମିତି କ'ଣ ହେଲା, ଟିକେ ଜଣେଇଲେ ଟିକେ ଭଲ ଲାଗିବ।
ହଁ, ଏଇନା ଫାଷ୍ଟ ଟିକେ ଖରାପ ଲାଗିବ, ଯେହେତୁ ଆମକୁ ବି ଟିକେ ଲାଜ ଲାଗୁଛି ନା କରିଦେଲେ।
ହଁ, ଖରାପ ଲାଗୁଛି ନିହାତି।
ସତ କଥା ଆଉ ନାଇଁ। ତାପରେ ଆପଣଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା କରିବ।
ନୂଆପଡ଼ା ପହଞ୍ଚିଗଲୁ। ଲୋକ ଚାଲି ଚାଲି ଯାଉଥିଲେ ନିହାତି।
ଆମେ କେମିତି ପହଞ୍ଚିଥିବେ ମଝିରେ କେମିତି ଆମେ ଏଇଟା ସଫା କରିଦେଲି। ଆଉ ଗାଈ ଏଇ ଦେଖିପାରୁଥିବେ, ଏଇଟା ଆମ୍ଳା ଗଛ। ଆମ୍ଳା ଗଛ, କିନ୍ତୁ ଆମ୍ଳା ଗଛରେ ପତ୍ର ନାହିଁ କି
ଏଇପଟେ ଦେଖିପାରୁଥିବେ ସୂର୍ଯ୍ୟ ନାରାୟଣ ଉଦୟ ହେଇସାରିଛନ୍ତି।
ଭିଟାମିନ୍ ଡି ମିଳୁଛି ଆମକୁ ନାଇଁ।
ପୁରା ଭିଟାମିନ୍ ଡି ପୁରା ବଡିରେ ଆସିକି ସିଧା ପ୍ରବେଶ କରିଛି। ଆଉ ଦେଖିପାରୁଥିବେ କୋଉ ଟାଇପର କୁହୁଡ଼ି ସବୁ ହେଇଛି।
କୋଉଠି ଛାଡ଼ିଗଲାଣି।
କୁହୁଡ଼ି
ସେତେବେଳେ ଆମେ ଥିଲୁ କୋଉଠି କଣ ଏଇ ଯୋଉ ପଣ୍ଡାପଡ଼ା।
ବାସ୍
ପଣ୍ଡାପଡ଼ାରେ ଯୋଉ କୋଉଠି ଗାଡ଼ି ଲାଇନରେ ଦେଖାଯାଉ।
ଦେଖାଯାଏ। ଆଉ ଦେଖିପାରୁଥିବେ ଏପଟେ ଆମର ରହିଛି ଠାକୁରପଡ଼ା ଶିବ ମନ୍ଦିର।
ଏଇ
ଆସିଛନ୍ତି ହେଲେ କମେଣ୍ଟରେ ଜଣାନ୍ତୁ।
ହର ହର ମହାଦେବ।
ଆଉ ଯଦି ଆସିନାହାନ୍ତି ଆସିକି ଥରେ ବୁଲିକି ଯିବେ, ଭଲ।
ହଁ, ଆପଣ ଆସିଥିବେ, ଆମେ ଭାବିପାରୁଛୁ, କିନ୍ତୁ
ଏଠି ପାଖରେ ବସ୍ ଷ୍ଟାଣ୍ଡ ମଧ୍ୟ ଅଛି, ଆସିକି ଏଠି ଓହ୍ଲେଇକି ସିଧା ଦର୍ଶନ କରିପାରିବେ।
ଆସିଥିଲେ ବି ଆପଣ ଆସିପାରନ୍ତି।
ବାସ୍, ନିହାତି ଆସିବେ ଶିବ ଜାଗରେ। ଆଉ ବର୍ତ୍ତମାନ ଦେଖନ୍ତୁ ଘରକୁ ଯାଉଛୁ। ଆମେ ଏଇଠୁ ଲେଫ୍ଟ ସାଇଡକୁ ଗଲୁ ଠାକୁରପଡ଼ା ରାସ୍ତାରୁ।
କ୍ରସ୍ କଲୁ,
ଏପଟେ ରହିଛି ଯୋଉ ଗାଁ, ଏଟା ହେଲା ରେମାଳ ସାହି।
ଦେଖିବ ଆମ ଗାଁକୁ ଯାଇଛି ରାସ୍ତା ପରିସ୍ଥିତି କଣ।
ଦେଖିପାରୁଥିବେ ଏଇ ରାସ୍ତାରେ।
ଆମେ ଯେତେବେଳେ ବଡ଼ ହେଇଥିବା ଗାଁ ଏଇ ଗଲା ଏଇ ରାସ୍ତା ଏମିତି ଦେଖିବାକୁ ପୁରା ପିଚୁରେ ଯିବା ଆମେ, ପିଚୁରେ ପୁରା ଉଡ଼ିବା ଆମେ, ଉପରେ ଉପରେ ଉଡ଼ିବା।
ଯାହା ହବ ଥରେ ଦୌଡ଼ିବେ। ଗାଇଜ ଦେଖିପାରୁଥିବେ ଅଭିମନ୍ୟୁ ବ୍ରଦର ଆଣ୍ଡ ହୃଷିକେଶ ବ୍ରଦର ବି ପଳେଇ ଆସିଲେଣି ଆଉ ଆସୁଛନ୍ତି। ସେମାନେ ହରିଚନ୍ଦନପୁର ଯାଇଥିଲେ, ଆମେ ଷ୍ଟେସନ ଟିକେ ଯାଇଥିଲୁ, ତ ଫେରୁ ଫେରୁ ସେମାନେ ବି ଆମକୁ ପଛପଟେ ପହଞ୍ଚେଇଲେ।
ଆମକୁ କହିଥିଲେ ଷ୍ଟେସନ ନାହିଁ।
ହଁ, ଫୋନ କରିଥିଲେ, ବର୍ତ୍ତମାନ ପହଞ୍ଚେଇଲେ ଆସିକି। ଦେଖିପାରୁଥିବେ ସେମାନେ କଣ କାମରେ ଯାଇଥିବେ କେଜାଣି, ଆମେ ତ ଯାଇନୁ। ବର୍ତ୍ତମାନ ବୈଶମଣ୍ଡଳୀ ପହଞ୍ଚି ଯାଇଛୁ। ଏଇଟା ହେଲା ବୈଶମଣ୍ଡଳୀ ଏଣ୍ଟ୍ରି। ଆଉ ଏଇଠୁ ରହିଲା ଆମ ଗାଁକୁ ଆଉ 1 କିଲୋମିଟର, 2 କିଲୋମିଟର ହେଇଯିବ, କିନ୍ତୁ ଆମ ଗାଁ ସୀମାରେଖା 1 କିଲୋମିଟର। ଗାଇସ୍, ବୈଶମଣ୍ଡଳୀ କ୍ରସ୍ କରିକି ଏପଟେ ଆମ ଗାଁର ଆରମ୍ଭ ହେଇଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଜଙ୍ଗଲ ଅଛି,
ଜଙ୍ଗଲ ରାସ୍ତା ଦେଇକି ଆମ ଘର
ପୁରା ଫ୍ରେଶ ଏରିଆ।
ଯିଏ ଆସିବ କିନ୍ତୁ ବଣା ହେଇଯିବ,
ହଁ, ପୁରା ଫ୍ରେଶ ଏରିଆ।
ପୁରା ବଣା ହେଇଯିବ। କିନ୍ତୁ ଆଜି ଫୁଟବଲ ପଡ଼ିଆରେ
ଖେଳ ଅଛି।
ସେଇଠି କଣ ଆଜି ସବୁ ମଦୁଆ ମଦୁଆ ସବୁ, ତାଙ୍କ ପାଇଁ କଣ ଗୋଟେ ହେଇପାରେ ଏଇ ରାସ୍ତାରେ ଦେଖିଲେ।
ହଁ, ଦେଖିପାରୁଥିବେ ଆମ ଗାଁର ଓଭର ବ୍ରିଜ ପହଞ୍ଚି ଯାଇଛୁ। ଇଏ ହେଉଛି ଟ୍ରେନ୍ ଲାଇନ୍ ଉପର ଓଭର ବ୍ରିଜ। ଆଉ ଇଏ ହେଉଛି ଟ୍ରେନ୍ ଲାଇନ୍।
ଏଇଟା ଦେଇକି ଟ୍ରେନଟା କ୍ରସ୍ କରେ ସବୁଦିନ।
ଏପଟେ ଦେଖିପାରୁଥିବେ। ହଁ, ପ୍ରେମ
ଏଇ ସୁବ୍ରତ ଭାଇ
ସୁବ୍ରତ କ୍ରସ୍ କରି ପ୍ରାୟ ସକାଳୁ ସକାଳୁ ଯାଉଛୁ।
ଏଇ ରାସ୍ତା ମରମ କେଲୋ ମାଟି ମିଶିଛି। ବର୍ଷା ଦିନରେ ପୁରା ରାସ୍ତା ପୁରା କାଦୁଅ। ଆମ ଗାଁକୁ ସେବା ମେଡ଼ିକାଲ।
ଆମେ ଯିବାନି କି ବଲ୍
ଏବେ ହେଇନି ଠିଆ, ମୁଇଁ ଜାଣିଛି ନା।
ହେଇନି। ଚାଲ ଚାଲ ଚାଲ, ମତେ ଛାଡ଼ିକି
କୋବି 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 ପୁରା ହେଇଥିବ, କିନ୍ତୁ ମୁଁ ଜାଣିନି।
ଆଉ
କିନ୍ତୁ ଗାଁକୁ
ହଉ ହଉ, ଲେଟ୍
ହଉ, ହେଲେ ମୁଁ ଡାକିବି।
ବର୍ତ୍ତମାନ ମତେ ଛାଡ଼ିବାକୁ ଯାଉଛନ୍ତି ଆମ ଘର ଦୁଷ୍ମନ୍ତ। ତାଙ୍କ ଘର ରହିଲା ସେଇପଟେ ଯୋଉ ଯାଇଥିଲୁ ରାସ୍ତା। ସେମିତି ଯାଉଛୁ। ଗାଁର ଦୃଶ୍ୟ ଟିକେ ଦେଖନ୍ତୁ ସବୁ। ଗାଡ଼ି ଗାଡ଼ିରେ ବସିଛୁ। ଚାଲିଛି ମତେ।
ବିନା ବର୍ତ୍ତମାନ ଏଣ୍ଟିଆ ଭାଇଙ୍କ ଘରକୁ ଏଣ୍ଟ୍ରି ମାରିବା, ୟୁନିକ୍ ଏଣ୍ଟିଆ।
ଆଉ ସେମାନଙ୍କୁ ଓହ୍ଲେଇକି ପଳେଇବ ନାଇଁ?
ଘରେ କ'ଣ ହେଇଥିବ କେଜାଣି, ଖାଇଦେବା ନହେଲେ କ'ଣ। ତ ବହୁତ ପ୍ରବଳ ଭୋକ ଲାଗିଲାଣି।
ବ୍ରସ୍ ତ କରିନି।
ବ୍ରସ୍ କିନ୍ତୁ କରିନି, କାଠି କରିଦେବା ଏଇନା, କ'ଣ ଅଛି ନେଇକି।
A few moments later.
Last ଟାଇମରେ କି ଲସ୍ ନା ଖେଳ ଠିକ୍ ଥିଲା ନା?
ଖେଳ ସବୁ ଠିକ୍ ଥିଲା, ଲାଷ୍ଟ ଟାଇମ୍ରେ ଗୋଲ ହେଇଗଲା, ଆଉ କ'ଣ।
ଲାଷ୍ଟ ଆଉ ପାଖାପାଖି 1 ମିନିଟ୍ 2 ମିନିଟ୍ ଭଳିଆ ଟାଇମ୍ ଥିଲା।
ହଁ।
2 ମିନିଟ୍ ଭଳିଆ।
2 ମିନିଟ୍ ଥିଲା, ଗୋଲ ହେଇଗଲା 12 ବାଜିକି, ଆଉ ଜାଣି ହେଲାନି ଆଉ।
ପେନାଲ୍ଟି ଠିକ୍ ଯାଇଥିଲେ।
ବାହାର ବାଜି କରି ବଲ୍ ଢୁକୁଛି ତ କି କରବେ ବଳ।
मजा आया।
ପିଲାମାନଙ୍କ ରିଆକ୍ସନ୍ ଦେଖିପାରୁଥିବେ। ଆଉ ଏଇଭଳିଆ। ଆଉ ଏଇଠି ଅଛନ୍ତି ଟିମ୍, ସବୁ ପିଲା ଅଛନ୍ତି। ହାରିଗଲା ଗଲୁ, ଆଉ କ'ଣ କରିବା। ତ ଗାଇଜ୍, ଆଉ କ'ଣ କରିବୁ? ଖେଳ ତ ଯାହା ହେଲା, ଆଉ ଦେଖତେ ବି ଭଲ ଲାଗିଲାନି। ସୁବ୍ରତର ମନ ଦୁଃଖ, ଏକା ସହିତ ଆସିଥିଲୁ। ଆଉ କ'ଣଟା କହିବା ଆଉ।
जान दे देंगे इसके लिए।
ଟୋଟୋ କାଇଁ? ହେସ୍, ମତେ କାଇଁ ଫୋନ୍ କରୁଛି? ମତେ ଫୋନ୍ କରୁନି।
ତପୁର ପୁରା ମୁଡ୍ ଅଫ୍ ହେଇଗଲା। ଟିମ୍ଟା ଆଣିଥିଲା, ହାରିଗଲା ତ ଆଉ ଖେଳ ବି ଦେଖତେ ଲାଗି ଭଲ ଲାଗିଲାନି। ଏପଟେ ପଳେଇ ଆସିଲୁ।
ଆସିକି ବସିଛୁ ଆଉ କଣ କରିବା।
ବସିଛୁ ଆଉ। କେମିତି ଲାଗୁଛି?
କ'ଣ ଲାଗୁଛି ଆଉ, ଯୋଉ ପୁରା ମନ ଦୁଃଖ।
ଆଉ ତମ ଟିମ୍ ହାରି ଯାଇଛି, କେମିତି ଲାଗୁଛି? ବାର ମଜାଟା ଖରାପ, ରୁଲ ଫୁଲ ଦେବା କଥା। ରୁଲ ଫୁଲ ଗୋଟେ କିଛି ହଉ।
ଯେତିକି ଥିଲେ ରସି ବେଲେ ବେଲେ ଦେଇଥାନ୍ତି।
ହାରିଗଲା।
ହାରିଗଲା ଯେହେତୁ ମନ ଦୁଃଖରେ ବସିଛି ଆଉ।
ମନ ଦୁଃଖ।
ପିଲାଙ୍କୁ ଆଠଣିଆ ଚକୋଲେଟ୍ ଦେଇକି ପଠେଇ ଦେଇଛି।
ପୁରା ସିଆଡ଼ ସିନ୍ ହେଇଗଲା।
କେଉଁଝରରୁ ଆଣିଥିଲ ନା କୋଉଠୁ ଆଣିଥିଲ?
କେଉଁଝରରୁ ଆଣିଥିଲେ, ଟିମ୍ ଆଣିଥିଲେ, ହାରି ତ ଗଲା, ଆଉ କ'ଣ କରିବା। ଏଇଟା ତ ଭିଡ଼ିଓ ଷ୍ଟାର୍ଟିଂରୁ କୁହା ଚାଲିଛି। ଆଉ ଆଜି ତ ପୁରା ସିଆଡ଼ ଆଉ।
ଟିମ୍ ହାରିଗଲା, କ'ଣ କରିବା ଆଉ।
ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଗାଁ ଖେଳ। ଭାଇ, ଖେଳ କେମିତି ଏନ୍ଜୟ କରୁଛ କୁହ?
ପାନ ଖାଇକି।
ପାନ ଖାଇକି। ଆଉ ଭାଇ ତୁମର?
ମୁଁ ତ କେବେ ଫୁଟବଲ ମ୍ୟାଚ୍ କେବେ ଟୁର୍ଣ୍ଣାମେଣ୍ଟ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ବହୁତ ଭଲ ବି ଲାଗୁଛି।
ଆଜ୍ଞା ନା ଭାଇ?
ହଁ, ଖେଳ ଆଜି ଧୂଆଁଧାର ହବ। ବାରବୁଲା ଟିମ୍ ଆଜି ଜିତିବ।
ପୁରା 100 100ରେ ଏକ ନମ୍ବର।
ସେଥିଲାଗି ତ ଆମେ ସବୁ ସମର୍ଥନ କରୁଛୁ ଆଗରେ।
ଆମେ ଯଦି ହାରିବୁ, ଏ ଭିଡ଼ିଓଟା ଡିଲିଟ୍ ହବ।
ଜମା ଡିଲିଟ୍ ହବନି, ଜମା ଡିଲିଟ୍ ହବନି। ଟିମ୍ ମ୍ୟାନେଜର କହୁଛି, ଏ ଟିମ୍ଟା ହେଲା ଏକ ନମ୍ବର ଟିମ୍। ଟିମ୍ ମ୍ୟାନେଜର କହିଛି ମାନେ ଏକ ନମ୍ବର ଟିମ୍। ଏଟା ପୁରା ଏଇ ଆମର ଅଞ୍ଚଳର ଏକ ନମ୍ବର ଟିମ୍, ବାରବୁଲା ଟିମ୍।
ଓକେ।
ଆପଣ ତ କେବେ ଖେଳ ଦେଖିନଥିବେ, ଆଜି ଦେଖ ଆମ ଗାଁ ଖେଳ କେମିତି ଲାଗୁଛି। ଆଉ
ଜ୍ଞାନ ଭାଇ ତ କହିସାରିଲାନି, ଯଦି ଆମ ଟିମଟା ହାରିଯିବ ଭିଡିଓଟା ଡିଲିଟ୍ ସେଇଭଳିଆ ନାହିଁ, ଭିଡିଓଟା ପୁରା କଣ୍ଟିନ୍ୟୁ
କଣ୍ଟିନ୍ୟୁ ରହିବ, ଖେଳ ଦେଖ, ଏନ୍ଜୟ
ଖେଳ ରହିବ ପୁରା ଓକେ ନମ୍ବର ରହିବ, ନମ୍ବର 1।
ଏକ ନମ୍ବର ଖେଳ ଦେଖ।
ସୁଆପୁର ବନାମ ସାଗର ଏଫସି।
ଏଇଟା କି ସାଗର ଏଫସି? ସାଗର ଏଫସି କୋଉଟା?
ଭାଇମାନେ ଦେଖିପାରୁଛ କେମିତି ଖେଳ ହଉଛି।
ଏବଂ ପରେ ପରେ ଦ୍ୱିତୀୟ ରାଉଣ୍ଡର ମ୍ୟାଚ୍ ବିଜେତା ଟିମ୍। ତେଣୁ ଟିମ୍ ଦ୍ୱିତୀୟ ରାଉଣ୍ଡର ମ୍ୟାଚ୍ ପାଇଁ ରିମିକ୍ସ କ୍ରିକେଟ ଏଫସି, ଟିମ୍ ଆଇକନିକ ଏଫସି, ଜୟସନ ଏକ୍ସଆଇ ଏଫସି ଏବଂ ବର୍ତ୍ତମାନର ଚାଲିଥିବା ବିଜେତା ଟିମ୍, ଏ ସମସ୍ତ ମ୍ୟାଚ୍ ଗୁଡ଼ିକ ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ଟିମ୍ ଏସ୍ କ୍ଲବ ସୁଆପୁର ବନାମ ଟିମ୍ ସାଗର ଏଫସି। ସୁନ୍ଦର ଭାବେ ଦୁଇ ଟିମ୍ ଯାହାକି ଆମେ ଦେଖୁଛେ, ଧଳା କଲର ଜର୍ସି ପରିଧାନ କରିଥିବା ଟିମ୍ ହେଉଛି।
Yeah.